ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଗାଧୋଇ ପାଧୋଇ ସରିଲାଣି। ଏଇଠୁ ଆମେ ପୁଣି ଯିବା ମା ହିଙ୍ଗୁଳାଙ୍କ ଦର୍ଶନ କରିବା। ଆଜି ହେଉଛି ମା ହିଙ୍ଗୁଳାଙ୍କର ପୂର୍ଣ୍ଣାବର୍ତ୍ତୀ। ସକାଳୁ ସକାଳୁ ମା ହିଙ୍ଗୁଳାଙ୍କ ଦର୍ଶନ କରି ବୁଲିବା ଟିକେ, ତାପରେ ସନ୍ଧ୍ୟାବେଳେ ପୁଣି ଯିବା ଆଉଥରେ। ପୁରା ଯାତ୍ରା ଫୁଲ୍ ଆଜି, ବୁଲିବା ପୁରା ଆଜି ସାରା। ସକାଳୁ ପୁରା ଗାଧୋଇ ଫାଧେଇକି ବାହାରି ପଳାଇଛୁ ମାଆଙ୍କ ଦର୍ଶନ କରିବାକୁ। ସକାଳୁ ସକାଳୁ ଯିବା ମନ୍ଦିର ଭିତରେ ମାଆଙ୍କ ଦର୍ଶନ କରିକି ତାପରେ ଆଜି ପୂର୍ଣ୍ଣାବତୀଟା। ସକାଳୁ ସକାଳୁ ମାଆଙ୍କ ଦର୍ଶନ କରି ବାହାରିବା ଚାଲ, ପୁଣି ଟିକେ ବୁଲିବା, ପୁଣି ସନ୍ଧ୍ୟାବେଳେ ପୁଣି ଆସିବା ମାଆଙ୍କ ଦର୍ଶନ କରିବାକୁ। ସକାଳୁ ସକାଳୁ ପୁରା ମାଆଙ୍କ ମନ୍ଦିର ଫାଙ୍କା ଅଛି। ଆଉ ଗୋଟେ ମନ୍ଦିର ବୁଲି ପୁଣି ସେକେଣ୍ଡ ମନ୍ଦିର ଆମେ ଆଇଛୁ। ସେଇଟା ତରାପୁରରେ ଥିଲା, ଏଇଟା ସଙ୍ଖିଲାରେ। ଦୁଇଟା ମନ୍ଦିର ବୁଲିବା ଆଜି। ଫାଙ୍କା ସକାଳୁ ସକାଳୁ, ସନ୍ଧ୍ୟାବେଳୁ ବହୁତ ଭିଡ଼ ଅଛି। ଯଜ୍ଞ ପୁରା ଆରମ୍ଭ ହେଇଗଲାଣି ପୁରା। ସକାଳୁ ସକାଳୁ ମାଆଙ୍କ ଦର୍ଶନ ପରେ ମାଆଙ୍କ ପଡ଼ିଆ ଟିକେ ଫୁଲ୍ ବୁଲା ହେଉଛି, କିନ୍ତୁ ପଡ଼ିଆଟା ଏଇନା ସକାଳୁ ସକାଳୁ ପୁରା ଫାଙ୍କା ଅଛି। ସନ୍ଧ୍ୟାବେଳୁ ପୁରା ଆଜି ଜାମ୍ ହେଇଯିବ, ଦେଖିବେ ପୁରା ଆଜି ଭିଡ଼ିଓଟା ଦେଖିବେ। ସନ୍ଧ୍ୟାବେଳେ ଭିଡ଼ିଓ ପୁରା ଆଜି ଜାମ୍ ହେଇଯିବ। ସାଇଡ଼୍ରେ ବି କୀର୍ତ୍ତନ ବି ଜୋରସୋର ଚାଲିଛି। ସକାଳୁ ସକାଳୁ ମା ହିଙ୍ଗୁଳାଙ୍କର ଦର୍ଶନ କମ୍ପ୍ଲିଟ୍ ହେଇଯାଇଛି। ସବୁ ପଦା ଭିତରୁ ଯାଇ ଜୁହାର ହେଇକି ପଳେଇ ଆଇଲୁ। ପୁଣି ସନ୍ଧ୍ୟାବେଳେ ଆସିବା, ଲାଇନ୍ରେ ଠିଆ ହେଇକି ମାଆଙ୍କ ଦର୍ଶନ କରିବା। ଆଉ ପୁରା ଆଜି ଯାତ୍ରାଟା ବି ବୁଲିବା, ଆଜି ହିଙ୍ଗୁଳା ଯାତ୍ରା ବୁଲିବା ଆଜି। ଲୋକ ବି ବହୁତ ଆଜି ଅଛନ୍ତି ପୁରା ମାର୍କା। ଆଜି ପୁରା ଯାତ୍ରା, ବହୁତ ଲୋକ ବୁଲାବୁଲି କରୁଛନ୍ତି। ଫାଷ୍ଟ ଆମେ ଏଣ୍ଟ୍ରି କରିଛନ୍ତି, ଭିତରକୁ ଯିବା, ଆଜି ଯାତ୍ରା ବୁଲିବା। ଆଉ ମନ୍ଦିର ଭିତରକୁ ପୁଣି ଥରେ ମନ୍ଦିର ଭିତରକୁ ଯିବା, ଆଉ ଥରେ ମାଆଙ୍କୁ ଦର୍ଶନ କରିବା ସନ୍ଧ୍ୟାବେଳେ। ବୁଲାବୁଲି ହେଉଛି ପୁରା ଜୋରଦାର ଚାଲିଛି।
ମୋଟରସାଇକେଲ ଷ୍ଟାଣ୍ଡ, କାର ଷ୍ଟାଣ୍ଡ ଏବଂ ସାଇକେଲ ଷ୍ଟାଣ୍ଡ ଖୋଲାଯାଇଛି, ସେଠାରେ ନେଇ ରଖନ୍ତୁ। ଯେଉଁମାନେ ମାଙ୍କ ପାଖରେ
ପୁରା ବାଲିରେ ମାଆଙ୍କ ମୂର୍ତ୍ତି ତିଆରି।
ତାଙ୍କର ବାପା ଏଠାରେ ଅଛନ୍ତି, ସେ ବହୁତ ମଧ୍ୟ ଖୋଜି ସାରିଲେଣି। ଦୋଳି ପାଖରୁ ପିଲାଟେ ହଜିଛି। ସୁମରଞ୍ଜନ ମଳିକ, ଘର ନକଡ଼ା ସାହି, ବୟସ।
ସେପଟେ ଯଜ୍ଞ ବହୁତ ଜୋରରେ ଯଜ୍ଞଟା ହେଉଛି, ଦେଖିବେ। ପୁରା ମନ୍ଦିର ଭିତରକୁ ଆମେ ପଶିକି ଯିବା, ଲାଇନ୍ରେ ଠିଆ ହେଇକି ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ତ ପଳେଇଲୁ, ଦେଖିଲା ବେଳକୁ କିଛି ବହୁତ ବଡ଼ ଲାଇନ୍ ଅଛି। ବାରିପଟ ଭିତରେ ଠିଆ ହେଇକି ବହୁତ ବଡ଼ ଲାଇନ୍, ବଡ଼ ଲାଇନ୍ ଠିଆ ହେଇକି ଠାକୁରଙ୍କ ଦର୍ଶନ କରିବା ଚାଲ। ଲାଇନ୍ରେ ଏବେ ଆମେ ଠିଆ ହେଇଛୁ, ଠିଆ ହେଇ 5-10 ମିନିଟ୍ ହେଇଗଲାଣି, ତଥାପି ଠାକୁରଙ୍କ ଦର୍ଶନ ହେଇନି। ଆଉ ଦେଖିବା କେତେ ସମୟ ଠାକୁରଙ୍କ ଦର୍ଶନ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ପୁରା ଆଜି ଲାଇନ୍ରେ ଠିଆ ହେଇକି ଠାକୁର ଦର୍ଶନ ହେଉଛି। ସାଇଡ଼୍ରେ ଦେଖନ୍ତୁ, ଭାଇ ଭାଇ ସବୁ ଠିଆ ହେଇଛନ୍ତି ପୁରା। ଚାଲ ଦେଖିବା ଭିତରୁ କ'ଣ ହେଉଛି। ବହୁତ ସମୟ ଅପେକ୍ଷାରେ ଆମେ ଲାଇନ୍ କ୍ଲିୟର କରିକି ଏବେ ଠାକୁର ମନ୍ଦିର ଦର୍ଶନ କରିବାକୁ ପଳେଇଛୁ। ଏଇଠି ଦେଖିବା, ଠାକୁର ଦର୍ଶନ କରିଦେବା। ଏଇଠି ଦେଖିଲା ବେଳକୁ ବହୁତ ଜାମ୍ ଅଛନ୍ତି। ଆମେ ଲାଇନ୍ରେ ଠିଆ ହେଇକି ଜାମ୍ରେ ଆସିଲୁ, ତଥାପି ଭିତରେ ଏତେ ଜାମ୍, ଠାକୁର ଦର୍ଶନ କରିହେଉନି। ତଥାପି ଠିଆ ହେଇକି ମୁଣ୍ଡିଆ ମାରିକି ପଳେଇବା, କାରଣ ମୁଣ୍ଡିଆ ମାରିବା ଏକ ଯଜ୍ଞ ମଣ୍ଡପଟା ଦେଖିଦେଇକି ଆମେ ତାହେଲେ ଏକର ସେକେଣ୍ଡ ଗେଟ୍ରେ ପଳେଇବା, କାରଣ ଏଠି ବହୁତ ଭିଡ଼ ଅଛି, ବହୁତ ଭିଡ଼ ଅଛି ଭିତରେ। ତାହେଲେ ସେକେଣ୍ଡ ଗେଟ୍ରେ ଆମେ ବାହାରିକି ପଳେଇବା ପଦାରୁ।
ଟେଲିକାଷ୍ଟ ହେଉଛି ଏଲଇଡିରେ, ଦେଖୁଛନ୍ତି ଯଜ୍ଞଟା।
ଏ ମାମୁଁ, ଆମର ଏକ୍ସପିରିଏନ୍ସ ଅଛି, ଆମର ନାହିଁ ନା। ଆଉ ଆହୁରି ବୁଲା, ଆହୁରି ବୁଲା, ଆଉ ବୁଲ ଖେଳିଲା।
अभी मजा आएगा ना भिड़ो।
ଭାଇ, କି ଭିଡ଼ ଏଠି, କି ଭିଡ଼ ଆଜି ପୂର୍ଣ୍ଣାବତୀରେ, ବହୁତ ଭିଡ଼। ମାନେ ପାଦ ପକେଇବାକୁ ଜାଗା ନେଇ ବାପ, ଏତେ ଭିଡ଼ ଆଜି, ବହୁତ ଭିଡ଼ ଅଛି। ଦେଖିପାରୁଥିବେ କେତେ ଭିଡ଼, ଆଗ ପଛ ଦେଖନ୍ତୁ କୋଉଭଳିଆ ଭିଡ଼ ଅଛି। ଏ ବହୁତ ଭିଡ଼ ଅଛି। ଦେଖିବା ଚାଲ ଆଗକୁ କୋଉଟା ଭିଡ଼ରେ ବି ଆମେ ଆଜି ବୁଲିବା, କାରଣ ଯାତ୍ରା ଆମର ଏଠି ହିଙ୍ଗୁଳା ପୂଜା।
ସବୁ ଯାକ ବୁଲି ବୁଲି ହେଲା।
ମୋଟରସାଇକେଲ ଷ୍ଟାଣ୍ଡ, କାର ଷ୍ଟାଣ୍ଡ ଏବଂ ସାଇକେଲ ଷ୍ଟାଣ୍ଡ ଖୋଲାଯାଇଛି, ସେଠାରେ ନେଇ ରଖନ୍ତୁ। ଯେଉଁମାନେ ମାଙ୍କ ପାଖରେ ଆପଣଙ୍କ ବାଳକ ବହୁ ସମୟ ହେଲା ଆପଣଙ୍କ ସୂଚନା କେନ୍ଦ୍ର ନିକଟରେ ଅପେକ୍ଷା କରୁଛନ୍ତି, ଯଥାଶୀଘ୍ର ଆପଣଙ୍କ ଅନୁରୋଧ, ଯଥାଶୀଘ୍ର ଆସି ଆପଣ।
ଆମର ଗୋଟେ ଭିଡ଼ିଓ ବନାଉଛ। ଏଠି ଏବେ ଆମେ ଦୋଳି କତିକି ପଳେଇ ଆସିଛୁ। ଚାଲ ଆ ଭିତରକୁ ଯିବା ଟିକେ, ଆମେ ଦୋଳି ଖେଳିବା ଆଜି। ଦୋଳି, ଚାଲ ଭିତରକୁ ଯିବା।
रुको जरा, सबर करो। बोला धक्का मुक्की नहीं करने का।
ଦୋଳିରେ ବସି ପଡ଼ି ଦୋଳିରେ ଟିକେ ଆଜି ଏନ୍ଜୟ କରିବା। ତାହେଲେ ଦୋଳିରେ ଆଜି ବସିକି ଜଣ ଦୋଳି ଖେଳା ଚାଲିଛି ପୁରା। ବହୁତ ସ୍ପିଡ ଦୋଳି ଘୁରୁଛି।
ବଞ୍ଚୁଛ। ଇଏ କଣ ହେଲା ତାର? ଏ ଧରିକି ବସିଛି। ଏ ମଜା ଲାଗିଲାନି।
ଯାଉନା, ତମେ ଦି ଜଣ ପଳଉନା।
ପୁଣି ରାମଦୋଳିରେ, ପୁଣି ରାମଦୋଳି ଖେଳ ହବ। ରାମଦୋଳି ବସିକି ରାମଦୋଳି ପୁଣି ଖେଳିବା।
ଏ ବିଜୁ ଛିଡି ଛୁଡା ଗଲା।
ବିଜୁ।
ବେଟି ହସିଦେ।
ଚୁଇକି ଡର ମାଇଲାଣି।
ମାମୁ। କିଛି ଦେଖାଉନାହିଁ।
ଏ।